ଗୁଜରାଟର ପୋରବନ୍ଦର ନିକଟରେ 400 କୋଟି ଟଙ୍କାର ଡ୍ରଗ୍ସ ଜବତ। ଏଥିସହ ଜବତ ହୋଇଥିବା ଡଙ୍ଗାରେ ଥିବା 6 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି, ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜରାଟ ଏଟିଏସ୍ର ଅଧିକାରୀମାନେ ଏହି ଡ୍ରଗ୍ସ ଜବତ କରିଛନ୍ତି। ଗତକାଲି ରାତିରେ ସୀମା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛନ୍ତି। ଗୁଜରାଟ ଏଟିଏସ୍ କହିଛି, ଗିରଫ 6 ଜଣ ପାକିସ୍ତାନ ନାଗରିକ ଭାରତୀୟ ଡଙ୍ଗା ବ୍ୟବହାର କରି ଦିଲ୍ଲୀ ଓ ପଞ୍ଜାବରେ ଡ୍ରଗ୍ସ ଚୋରାଚାଲାଣ କରିବାକୁ ଚେଷ୍ଟା କରିବାକୁ ଲକ୍ଷ୍ୟ ରଖିଥିଲେ। ମାସକ ମଧ୍ୟରେ ଗୁଜରାଟର ଉପକୂଳରୁ ଦ୍ୱିତୀୟ ବଡ଼ ଡ୍ରଗ୍ସ ସାମଗ୍ରୀ ଜବତ ହୋଇଛି। ଗତ ଫେବୃଆରୀ 28 ତାରିଖରେ ଗୁଜରାଟ ଉପକୂଳରୁ ସନ୍ଦିଗ୍ଧ ପାକିସ୍ତାନୀ କ୍ରୁ ମେମ୍ବରଙ୍କ ଦ୍ୱାରା ପରିଚାଳିତ ଏକ ଡଙ୍ଗାରୁ ଅତି କମ୍ରେ 3300 କେଜି ଡ୍ରଗ୍ସ ଜବତ କରାଯାଇଥିଲା, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ଥିଲା। ଭାରତୀୟ ତଟରକ୍ଷୀ ବାହିନୀ ପୂର୍ବରୁ ସମୁଦ୍ରରେ ବିଭିନ୍ନ ଅପରେସନ କରି କୋଟି କୋଟି ଟଙ୍କାର ଡ୍ରଗ୍ସ ଜବତ କରିଛି।